ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ।
ଚେହେରା କେମିତି ଦେଖାଯାଉଛି ଦେଖ, ପଛ ସିଟରେ ବସିକି।
ତ ଆଜି ମୋତେ ସକାଳୁ ସକାଳୁ ଯାଇକି ବେତନଟି ବାହାରିବାର ଥିଲା। ତ ହ୍ୟାଣ୍ଡିକ୍ୟାପ୍ର କ୍ୟାମ୍ପ ବସିଥିଲା, ତ ମୋତେ ସକାଳୁ ଉଠିକି ବସ୍ରେ ବାହାରି ଯିବା ପାଇଁ ହେଲା। ଯେମିତି ମୁଁ ଦୌଡ଼ୁଛି, ମୋତେ ଲାଗୁଛି ଏ ଗଛ ଗୁଡ଼ା ବି ବୋଧେ ମୋ ସାଙ୍ଗରେ ସାଙ୍ଗରେ ଦୌଡ଼ୁଛନ୍ତି। ତ ଏଠି ପହଞ୍ଚିଲା ପରେ ସମସ୍ତେ ଆଗ ରେଜିଷ୍ଟ୍ରେସନ୍ କରିବା ପାଇଁ କହିଲେ। ତ ଡେରି ନକରି ମୁଁ ଯାଇଥିଲି ସିଧା ରେଜିଷ୍ଟ୍ରେସନ୍ ପାଖକୁ। ତ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଏତେ ଜୋରରେ ଯେ ଭୋକ ଲାଗୁଥିଲା, ଆଉ କାହାକୁ ନ କହିକି ସିଧା ପଳେଇ ଆସିଲୁ ଦୋକାନକୁ। ଦୋକାନ ଯଦି ପଳେଇ ଆସିଲି, ଏ ଭାଇଙ୍କୁ କହିଲି, କହିଲା ପରେ ଯଦି ଖାଇଲି, କିନ୍ତୁ ମିଠାଟା ଜମା ବି ଭଲ ଲାଗୁନଥିଲା। କଷ୍ଟମଷ୍ଟ କରି ଖାଇକି ପଳେଇ ଆସିଲି। ଆଉ ୟାର ଦେଖନ୍ତୁ, ୟାର ଏମିତି ଗୋଟେ ଦେଶୀ ଯୁଗାଡ଼ କରିଛି, ସିଧା ସେ ବାଟରୁ ନେଇକି ଆପଣମାନେ ଦୁନା ବାହାରକୁ ପକେଇ ପାରିବେ। ଭଲ ହେଲା, ଆମର ଯାଏ କ'ଣ ଆସେ କ'ଣ। ସିଧା ବାହାରି ଆସିଲୁ ଆଉ ଗୋଟେ ଦୋକାନକୁ। ଏଇଠୁ ବାହାରି ସାରିକି ସିଧା ପଳେଇ ଆସିଲୁ ଆମେ ବସଷ୍ଟାଣ୍ଡ। ତ ବସଷ୍ଟାଣ୍ଡରେ ଏଠି ପହଞ୍ଚିଲା ପରେ, ମୁଁ ଏଠି ବସଷ୍ଟାଣ୍ଡର କୌଣସି ଜିନିଷ କେବେ ବ୍ୟବହାର କରିନଥିଲି। ତ ଏଇଟା ଥାର୍ଡ଼ ଟାଇମ୍ ପାଇଁ ଆସୁଛି। ସେଦିନ ବି ଆସିଲି, ଖାଲି ମିଟିଂ ଥିଲା, ବାହାରେ ବାହାରେ ପଳେଇଥିଲି। କିନ୍ତୁ ଆଜି ଦେଖିବା ତ ମୋ ସହ ଜଣେ ନାନୀ ଅଛନ୍ତି, ସେ କହିଲେ କି ଚାଲ ଆଉ ଆଜି ବେତନଟି ବସଷ୍ଟାଣ୍ଡ ଚାରିପଟେ ବୁଲିକି ଆଉ ପଳେଇ ଆସିବା। ତ ମୁଁ ତା କଥାରେ ରାଜି ହେଇକି ବାହାରି ଯାଇଥିଲି ବସଷ୍ଟାଣ୍ଡ ଆଡ଼କୁ। କିନ୍ତୁ ମୁଁ ବି ଚାହୁଁଛି ପ୍ରକୃତରେ ବସଷ୍ଟାଣ୍ଡଟା ହେଇଛି, ତା ଭିତର ବାହାର କେମିତି ହେଇଛି, ଏଇଟା ନୂଆ ଯେହେତୁ ମୋ ପାଇଁ ଥିଲା। ତ ସିଧା ଯାଇକି ଆମେ ପଶିଗଲୁ ଅଫିସକୁ। ଅଫିସରେ ଯାଇ ଦେଖିଲା ବେଳକୁ ସେତେବେଳେ ମୁଁ ଯାଇ ଜାଣିଲି ଯେ ଇଏ ମୋ ସାଙ୍ଗରେ ଯିଏ ଯାଇଛି, ସିଏ ପ୍ରକୃତରେ ବାଥରୁମ୍ ୟୁଜ୍ କରତେ ଚାହୁଁଥିଲା। ତ ସିଧା ଯାଇ ପହଞ୍ଚିଲୁ। ଯାଇ ଦେଖିଲା ବେଳକୁ ଠିକ୍ ଅଛି, ସବୁ ଠିକ୍ଠାକ୍ ଲାଗିଲା। ତାପରେ ଫେରି ଆସିଥିଲୁ।
ମାନେ ପ୍ରଥମ ଦିନ ବୋଧେ ନାହିଁ, ଏଇଟା ମୋର ଥାର୍ଡ ବେତନଟି ବସଷ୍ଟାଣ୍ଡ ଆସିବା। ଦିନେ, ହଁ, 2 ଦିନ ବସ୍ରେ ଆସିଥିଲି ଆଉ ଆଜି ବାଥରୁମ୍ ବ୍ୟବହାର କରତେ।
ଖାଇକି ଯାଇ ପହଞ୍ଚିଲା ବେଳକୁ ଦେଖେ ତ ବାପରେ, ଲାଇନ୍ କି ଭିଡ଼ ଯେ ଭିଡ଼। ମୁଁ ପ୍ରକୃତରେ କନଫ୍ୟୁଜ୍ ଥିଲି, ଇଏ ମଣିଷ ଧାର ନା ପିମ୍ପୁଡ଼ି ଧାର। ଯାହା ହଉ, ଆସିକି ପହଞ୍ଚିଲା ବେଳକୁ ଦେଖୁଛି, ଆମ ଘରୁ ଆମେ 2 ଜଣ ଯାଇଥିଲେ, ତ ମା କାକା ବି ଯାଇଥିଲେ, ତାଙ୍କର ବି ଟିକେ ଆଖି ପ୍ରୋବ୍ଲେମ୍ ଥିଲା। ତ 2 ଜଣ ଯାକ ଯାଇ ପହଞ୍ଚିଲା ପରେ ଦେଖୁଛି ଜଣେ ଆଗରେ ଅଛି ତ ଆଉ ଜଣେ ସିଧା କାକା ଯାଇକି ମଝାମଝିରେ ଅଛନ୍ତି। ତ ଦେଖାଯାଉ ତାଙ୍କ କାମ ସରିଲା ପରେ, ତା ଆଗରୁ ଆମେ ୟା ସୁବ୍ୟବସ୍ଥା ଯେତିକି ହେଇଛି ତାର କିଛି କିଛି ଫାଇଦା ଉଠେଇ ନେବା। ତ ୟାକୁ ପାଖରେ ପାଖରେ ନେଇ ବୁଲିଲା ଭିତରେ ବି ମୁଁ ୟାକୁ ହଜେଇ ଦେଇଥିଲି। ପୁରା ଅଧଘଣ୍ଟା ୟାକୁ ଖୋଜିଛି ମୁଁ ସେଇଠି। ତ ସିଏ ଜଣକା ପଛଆଡ଼େ ଯାଇକି ବସିଥିଲା ଯେ ମୋର ମାନେ ହସା ଉଡ଼ି ଯାଇଥିଲା। ମୁଁ ଏତିକି ଖୋଜିଛି ତାକୁ, କାହାକୁ କହିବି କାହାକୁ ପଚାରିବି ଭାବିକି ଦୌଡ଼ି ଆସିଲି। ତ ତାପରେ ଆମର ସିରିଏଲ୍ ପଡ଼ିଥିଲା ଯାଇକି ଡକ୍ଟରଙ୍କ ପାଖରେ। ଡକ୍ଟରଙ୍କ ପାଖରୁ ପଳେଇ ଆସିଲେ। ଆମକୁ ଆଧାର ଜେରକ୍ସ ମାଗିଥିଲେ। ତ ଭିତରେ ଯେହେତୁ ହେଉନଥିଲା, ମୋତେ ବାହାରକୁ ଆସିବା ପାଇଁ ହେଲା। ଆଉ ବାହାରୁ ଦୋକାନ ଏତେ ଯେ ଭିଡ଼, ଗୋଟେ ଦୋକାନରୁ ତ ବାହାରିକି ସିଧା ପଳେଇଲି। ଖାଲି ଉପରେ ଟିକେ ଦେଖିଦେଲି ଏତେ ଭିଡ଼ ବୋଲି ସିଧା ପଳେଇ ଆସିଲି ଆଉ ଏ ଦୋକାନକୁ। ଆଉ ଏ ଦୋକାନକୁ ଦେଖ, ଏଠି ତ ଯାହା ହଉ ଟିକେ କମ୍ ଥିଲା, ସେଥିପାଇଁ ମୁଁ ଭାବିଲି ଏଠି ହେଇଯିବ ବୋଲିକି ପଳେଇ ଆସିଲି। ତାପରେ ଡକ୍ଟରଙ୍କ ପାଖରେ ଆମେ ଟେଷ୍ଟ କରିସାରିଲୁ। ଟେଷ୍ଟ କରିସାରିଲା ପରେ ଆମକୁ କୁହାହେଲା ଯେ ସେଠି ବସ୍ ପାସ୍ ପାଇଁ ଅଛି ଆଉ ଇନକମ୍ ସାର୍ଟିଫିକେଟ୍ ପାଇଁ ଅଛି, ତ ଆପଣମାନେ ଚାହିଁଲେ ସେଠୁ ନେଇପାରିବେ। ତ ମୁଁ ପ୍ରକୃତରେ ଜାଣିନି, ବସ୍ ପାସ୍ ତ ଜାଣିଛି ସେଇଟା 50% ଡିସକାଉଣ୍ଟ ଥାଏ ବୋଲି, କିନ୍ତୁ ଇନକମ୍ ସାର୍ଟିଫିକେଟ୍ କ'ଣ ପାଇଁ ଦରକାର ହୁଏ ମୁଁ ଜାଣିନି। କାରଣ ପ୍ରାୟ ମାନେ ଆମର ଦିବ୍ୟାଙ୍ଗମାନଙ୍କର ଇନକମ୍ ସାର୍ଟିଫିକେଟ୍ ଯେତେବେଳେ ଆମେ ଭତ୍ତା ଆପ୍ଲାଏ କରୁ ସେତେବେଳେ ଦରକାର ହୁଏ। ତ ତାପରେ ବି ମୁଁ ଭାବିଲି ନାହିଁ, ଯେହେତୁ ଦେଉଛନ୍ତି ଆମେ ନେଇଯିବାଟା ଭଲ ହେବ କହିକି ପଳେଇ ଆସିଲେ। ତାପରେ ସେଇଠୁ ଆସି ବ୍ୟାଙ୍କରେ ଲାଇନ୍ ନେଇଥିଲି। ବ୍ୟାଙ୍କରେ କାମ ସରିଲା ପରେ ସିଧା ଯାଇଥିଲୁ ଯେଉଁଠି ଆମକୁ ଖାଇବା ପାଇଁ ଟୋକନ୍ ମିଳିଥିଲା। ତ ଟୋକନ୍ ପିଛା 2ଟା ଲୋକଙ୍କୁ ଖାଇତେ ଦେଉଥିଲେ। ତ ଆମେ ଭାବିଲେ ଆମକୁ 3ଟା ଟୋକନ୍ ମିଳିଛି ଆଉ ଆମେ 6 ଜଣ ଯାକ ଖାଇଦେବୁ। ତ ଆମେ ପହଞ୍ଚିଲା ବେଳକୁ ଆମ ଗାଁ ପାଖାପାଖି, ଘର ପାଖାପାଖି ଯେତିକି ଜଣ ଆସିଥିଲେ ସମସ୍ତେ ଖାଇବା ପାଇଁ ବସିଗଲେ। ମୁଁ ଭାବିଲି ଆମ ବେଳକୁ ବୋଧେ ଆଉ ଗୋଟେ କି ନଥିବ, ସବୁ ଫାଙ୍କା ହେଇଯାଇଥିବ। କାରଣ ମୋର ଲେଟ୍ ବି ହେଇଯାଇଥିଲା, ମୋର 3ଟା ବାଜି ଯାଇଥିଲା ଯାଇ ପହଞ୍ଚିଲା ବେଳକୁ। ତ ଭାଇ ଜଣେ ଆସିକି ଆମକୁ ହେଲ୍ପ କଲେ କି ନାଇଁ, ଗୋଟେ ଟୋକନରେ 2 ଜଣ ଖାଇପାରିବ। ଯାହା ହଉ, ଶୁଣିକି ଖୁସି ଲାଗିଲା। ମୁଁ କହୁଛି ଆଉ ବଳିଛି ନା? କହିଲେ ବହୁତ ଅଛି, ତୁମେ ଯେତେ ପାରିବ ପୁରା ପେଟ ପୁରା ଖାଇକି ଯିବ, ଯେତେ ଇଚ୍ଛା ସେତେ ଥର ନେଇପାରିବ। ତ ଯାହା ହଉ, ଖୁସିରେ ଖୁସିରେ ଯାଇକି ପହଞ୍ଚିଗଲେ ସିଧା ଥାଳି ନେଇକି ଆଗକୁ। ତ ସମସ୍ତଙ୍କୁ ଖାଇବା ଦେଖିକି ମୋ ଭୋକ କି ଆଉ ପେଟରେ ରହୁଛି, ସିଧା ଯାଇକି ଥାଳି ପାଖରେ ଥାଳି ନେଇକି ଯାଇ ପହଞ୍ଚିଲା ବେଳକୁ ଯାଇକି ଆମକୁ ଭାତ ଦେଲେ, ଯାହା ହେଇଥିଲା ସବୁ ଜିନିଷ ଦେଇସାରିଲେ। ଦେଇସାରିଲା ପରେ ଆମେ ଗୋଟେ ଜାଗା ଖୋଜି ଖୋଜି ଯାଇକି ଗଛ ମୂଳେ ବସି ପଡ଼ିଥିଲୁ। ଗଛ ମୂଳରେ ବସିଲା ବେଳକୁ ଦେଖୁଛି ଚାରିପଟେ ମୋ ପାଖରେ ଆସିକି ସମସ୍ତେ ବସିଗଲାଣି, କାକା, ଛୁଆ, ମା, ଏପଟେ ନାନୀ ବି ବସିଥିଲେ। ତ ଜଲ୍ଦି ଜଲ୍ଦି ଆମେ ଖାଇସାରି ଦେଇକି, ଆମର ବସ୍ ଥିଲା ଲକ୍ଷ୍ମୀ ବସ୍, ଯେମିତିକି ସମସ୍ତେ ଜାଣିଛନ୍ତି, ତାର ଟାଇମ୍ ଗଲା ପରେ ତାକୁ ଆଉ ମିଳିବା କଷ୍ଟ। ତ ଏଇଟା ଲାଷ୍ଟ ବସ୍ ଯେହେତୁ ଥିଲା, ତ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଖାଇକି ଜଲ୍ଦି ବାହାରି ଆସିଲୁ। ତାପରେ ବାଇକ୍ ଗୋଟେ ଏମିତି ଜାଗାରେ ଫସି ଯାଇଥିଲା କି ଆମକୁ ବାହାରିବା ପାଇଁ କଷ୍ଟ ହେଉଥିଲା। ଜଣେ ଭାଇଙ୍କୁ କହିଲୁ, ସେ କାଢ଼ିଦେଲେ। ଆସିବା ବାଟରେ ଦେଖିଲି ଯେ ଫଳ ବିକ୍ରି ହେଉଥିଲା, ଆଉ ଫଳ ଦେଖିକି ମୁଁ ଜମା ରହିପାରିଲିନି। ମୁଁ ଭାବିଲି ଛୁଆମାନଙ୍କୁ କିଛି ନେଇଦେବି। ତ ସେଇଥିପାଇଁ ଯାଇକି ସପେଟା ଆଉ ଅଁଳା ନେଇ ଆସିଥିଲି, ସେଠିକି ବହୁତ ଭଲ ଲାଗିବ ଛୁଆମାନଙ୍କୁ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି ତାଙ୍କ ପାଖରୁ ନେଇ ଆସି ସାରିଲା ପରେ ମୁଁ ଭାବିଲି ଆଉ ଡେରି ନକରି ସିଧା ଯିବି ବସ୍ ପାଖକୁ, କାରଣ ବସ୍ ଥରେ ଛାଡ଼ିଗଲେ ତ ହରିବୋଲ, ସନ୍ଧ୍ୟାବେଳକୁ ଆଉ ବସ୍ ହିଁ ନାହିଁ, ଅଧା ବାଟ ପର୍ଯ୍ୟନ୍ତ ଅଛି। ତ ଏ ବସ୍ରେ ଯଦି ଉଠିବି ସିଧା ଯାଇକି ଘର ପହଞ୍ଚିଯିବି। ତାପରେ କାକା ପଳେଇଲେ ଯାଇକି ତେଲ ଢାଳିବା ପାଇଁ। କାକା କହିଲେ କି ନାଇଁ, ମୋର ଆଉ କାମ କିଛି ନାହିଁ, ଆମେ ଚାଲ ବାଇକ୍ରେ ପଳେଇବା। ଆଉ ଯାଇକି ଆମେ ସିଧା ବାଇକ୍ରେ ପଳେଇ ଆସିଲୁ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।